କରୋନାର ଦ୍ୱିତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଗୁଜରାଟର ବରୋଦରାରେ ନବଜାତ ଯାଆଁଳା ଶିଶୁ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜନ୍ମ ପରେ ପରେ ଦୁଇ ନବଜାତକ ହାଇଜା ଆକ୍ରାନ୍ତ ହୋଇଥିଲେ। ତେବେ ପରେ ପରୀକ୍ଷଣରୁ ଦୁହେଁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଦୁହିଁଙ୍କର ଏସ୍ଏସ୍ଜି ହସ୍ପିଟାଲରେ ଏଯାଏଁ ଚିକିତ୍ସା ଜାରି ରହିଛି। ଗତ ମାର୍ଚ୍ଚ ମାସରେ ମହାରାଷ୍ଟ୍ରରେ କେବଳ 6 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଆଉ ଏଥିରୁ 10 ବର୍ଷରୁ କମ୍ ବୟସର 15,500 ଶିଶୁ କରୋନା ଦ୍ୱାରା ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭଙ୍କ ମଧ୍ୟରୁ 10% ଶିଶୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଜାନୁଆରୀରେ ରାଜ୍ୟରେ 10 ବର୍ଷ ବୟସ ମଧ୍ୟରେ ପ୍ରାୟ 2000 ଜଣ ସଂକ୍ରମିତ ହୋଇଥିଲେ ଏବଂ ଫେବୃଆରୀରେ 2700 ଜଣ ସଂକ୍ରମିତ ହୋଇଥିଲେ। ସେହିପରି 11ରୁ 20 ବର୍ଷ ମଧ୍ୟରେ 55,000 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କରୋନାର ପ୍ରଭାବରେ ଶିଶୁମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, କେମିତି ଦେଖୁଛନ୍ତି ଏ ପ୍ରଭାବକୁ ଏବଂ ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି, କେତେ ସାଂଘାତିକ ବା କେତେ ଚିନ୍ତାଜନକ ଏ ବିଷୟ?
ହଁ, ବର୍ତ୍ତମାନ ଏଟା ଦେଖାଯାଉଛି। ବର୍ତ୍ତମାନ ଯୋଉ ଆମର Medical Education Department Maharashtra State ୟା ଉପରେ ବିଶେଷ ଭାବରେ ବର୍ତ୍ତମାନ ଷ୍ଟଡି କରିଛନ୍ତି। ଆଉ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ସର୍ଜ ଆସୁଛି ବା ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉ ବର୍ତ୍ତମାନ ଏକ ସଂକ୍ରମଣ ଦେଖାଯାଉଛି, ସେଥିରେ ଶିଶୁମାନଙ୍କ ସଂଖ୍ୟା ଟିକେ ବଢିଯାଇଛି ଆଣ୍ଡ ସେଟା କହୁଛନ୍ତି ୱର୍ଷ୍ଟ, ବହୁତ ଭାବରେ ମାନେ ବଢିଛି ବୋଲି ସେମାନେ କହୁଛନ୍ତି। ସେମାନେ ବର୍ତ୍ତମାନ ଯାହା ଦେଇଛନ୍ତି ଯେ ଆପ୍ରୋକ୍ସିମେଟଲି ହାରାହାରି ବର୍ତ୍ତମାନ 10% of the total case ମାନେ ଶିଶୁମାନଙ୍କର ହଉଛି। ଆଉ ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ଫେଜରେ 55,000 ଯୋଉ ଶିଶୁ ଦେଖା ଦେଇଛନ୍ତି, ସେଥିରେ ଅପ୍ ଟୁ 10 ଇୟର୍ସ ସେମାନେ 15,000 ଦେଖିଛନ୍ତି ଏବଂ 11 ଟୁ 20 ଇୟର୍ସ ଭିତରେ 40,000 କେସେସ୍ ସେମାନେ ପାଇଲେଣି ଏଇ ଯୋଉ ସେକେଣ୍ଡ ସର୍ଜରେ। କିନ୍ତୁ ଯଦି ଆମେ ଗତ ବର୍ଷଠୁ ଆଜି ପର୍ଯ୍ୟନ୍ତ ଦେଖି ଆସିବା, ହଠାତ୍ କି ଏ ସର୍ଜଟା ପିଲାମାନଙ୍କ ଦେହରେ ବେଶୀ ବଢିଛି ବୋଲି ସେମାନଙ୍କର ସୂଚନା ଦଉଛନ୍ତି। ସେମାନେ କହୁଛନ୍ତି, ତାଙ୍କର ଯୋଉ ଷ୍ଟଡି କରିଛନ୍ତି ସେଥିରେ କହିଛନ୍ତି ଯେ ଗତ ବର୍ଷ ଆକ୍ଚୁଆଲି 10 ବର୍ଷ ତଳକୁ ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ 87,000 ଶିଶୁ ଯେତେବେଳେ ଆକ୍ରାନ୍ତ ହେଇଥିଲେ, ସେତେବେଳେ 11 ବର୍ଷରୁ 20 ବର୍ଷ ମାନେ ଆଡୋଲେସେଣ୍ଟ ଯୋଉମାନେ ହେଲେ, ସେମାନେ ଭିତରେ 1.2 ଲାକ୍ସ, ଅର୍ଥାତ୍ ପୁରା ବର୍ଷକ ଭିତରେ 2,70,000 କେସ୍ ଯୋଉଠି ଶିଶୁ ହେଇଥିଲେ, ଏଇ 3 ମାସ ଭିତରେ ବର୍ତ୍ତମାନ 55,000 ଶିଶୁ ବର୍ତ୍ତମାନ ହେଇଗଲେଣି।
ତ ଏ ସ୍ଥିତି କୋଉଠି ନା କୋଉଠି ଡକ୍ଟର ମିଶ୍ର ଚିନ୍ତା ବଢାଉଛି। ପୂର୍ବ ଯୋଉ ଷ୍ଟ୍ରେନ୍ ଥିଲା ତାହା ବରିଷ୍ଠ ଲୋକମାନଙ୍କୁ ଅଧିକ ଏଫେକ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନର ଯୋଉ ସେକେଣ୍ଡ ୱେଭ୍ କଥା ଆପଣ କହୁଛନ୍ତି ତାହା ଶିଶୁମାନଙ୍କୁ ଏବଂ ଯୁବବର୍ଗଙ୍କୁ ଅଧିକ ଏଫେକ୍ଟ କରୁଛି ବୋଲି ଆମେ କହିବା କି?
ବେଶ, କହିବା ଆମେ। କାହିଁକି ନା ଆଗରୁ ଯୋଉ ଆମର ଯୋଉ ଦେଖୁଥିଲେ, ଆମ ଇଣ୍ଡିଆନ ଷ୍ଟଡି ଯାହା ଥିଲା, ସେମାନେ କହୁଥିଲେ ଯେ ବୟସ୍କ ଲୋକମାନଙ୍କୁ ବେଶୀ ହଉଥିଲା ଏବଂ 45 ଇୟର୍ସ ଉପରେ ଯୋଉ ଲୋକମାନଙ୍କୁ ବେଶୀ ହଉଥିଲା ଏବଂ ସେମାନେ ବେଶୀ ରୋଗାକ୍ରାନ୍ତ ହଉଥିଲେ, ସେମାନଙ୍କ ବେଶୀ ସିଭିୟରିଟି ଅଫ the disease ରହୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଗୋଟେ ଫୋକାଲ ଗୋଟିଏ ଷ୍ଟେଟରୁ ଆମେ ଯୋଉ ଦେଖିଲେ ଯେ ହଠାତ୍ କି ଏତେ ଜୋରରେ ବଢି ଯାଉଛି ଏବଂ ଅନ୍ୟାନ୍ୟ ଷ୍ଟେଟରୁ ମଧ୍ୟ ସେମାନଙ୍କର ରିପୋର୍ଟିଂ ଆସିଲାଣି, ଆଉ ସେଠୁ ମଧ୍ୟ ଦେଖାଯାଉଛି ଯେ ଶିଶୁମାନଙ୍କୁ ହଉଛି। ବୋଧ ହୁଏ ଏଇ ଯୋଉ ଆମର ଭେରିଆଣ୍ଟ, ଆମେ ସବୁବେଳେ କଣ କହୁଛେ ଯେ ଭ୍ୟାରିଆଣ୍ଟ ୟୁକେ ହେଇଗଲା, ତାପରେ ସାଉଥ ଆଫ୍ରିକା ଆସିଗଲା, ବ୍ରାଜିଲ ଆସିଗଲା, ଆମର ନିଜର ଭ୍ୟାରିଆଣ୍ଟ ଦେଖିବା। ଆମ ନିଜ ଯେତେବେଳେ ଭ୍ୟାରିଏସନଟା ଗୋଟେ ନର୍ମାଲ ଜିନିଷ, ଗୋଟେ ଲୋକରୁ ଆଉ ଗୋଟେ ଲୋକ ଦେହକୁ ଯେତେବେଳେ ଭାଇରସଟା ଯାଏ, ସେତେବେଳେ କଣ ହୁଏ ନା ତାର ଧର୍ମ କିଛି ନା କିଛି ବଦଳିଯାଏ। ଏଇ ଧର୍ମ ବଦଳିବା ଫଳରେ କେତେବେଳେ ଭୂତାଣୁର ସଂକ୍ରମଣ ଶକ୍ତି ବହୁତ ବଢିଯାଏ ବା ଭୟଙ୍କର ଆକାର ଧାରଣ କରେ ବା ଇଭିନ୍ ବି କେତେବେଳେ ତାର ମାନେ ସଂକ୍ରମଣ ଶକ୍ତି କମି ଯାଇପାରେ, ଭୟଙ୍କରତା ମଧ୍ୟ କମି ଯାଇପାରେ। କିନ୍ତୁ ବର୍ତ୍ତମାନ ଆମର ଯାହା ଦେଖାଯାଉଛି ଯେ ସଂକ୍ରମଣ ଶକ୍ତି ଯେତେବେଳେ ବଢି ଯାଉଛି, ସେତେବେଳେ ବୋଧହୁଏ ପିଲାମାନଙ୍କ ଦେହରେ ମଧ୍ୟ ସଂକ୍ରମଣ ବର୍ତ୍ତମାନ ବିଶେଷ ଅଧିକା ଭାବରେ
ତ ଏ ସଂକ୍ରମଣ ଡକ୍ଟର ମିଶ୍ର କେତେ ଭୟଙ୍କର ବା ଏ ସଂକ୍ରମଣକୁ ନେଇକି ଆପଣ କଣ, ଯୋଉ ଦର୍ଶକମାନେ ବର୍ତ୍ତମାନ ଟିଭି ଦେଖୁଥିବେ ସେମାନଙ୍କୁ କଣ ପରାମର୍ଶ ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ପରାମର୍ଶ ପ୍ରଥମ କଥା ହେଲା ଯେ ବର୍ତ୍ତମାନ ସମସ୍ତେ ମାନେ ପ୍ରସ୍ତୁତ ରୁହନ୍ତୁ, ସେଇଟା ହଉଛି ସବୁଠୁ ବଡ କଥା। ବର୍ତ୍ତମାନ ଏଇ ଯୋଉ ଭ୍ୟାରିଏସନ ଆମର ଦେଖାଯାଉଛି ବା ଭ୍ୟାରିଆଣ୍ଟ ଆମେ ଦେଖାଯାଉଛି, ବର୍ତ୍ତମାନ କହୁଛନ୍ତି କଣ ଆମ କଣ୍ଟ୍ରିରେ ବର୍ତ୍ତମାନ ଦେଖାଯାଉଛି ଯେ ଡବଲ ଭ୍ୟାରିଆଣ୍ଟ ଦେଖାଯାଉଛି। ତାମାନେ ଦିଟା ଲୋକେସନରେ ଆମର ଚେଞ୍ଜେସ୍ ଦେଖାଗଲାଣି ଏବଂ ତାର ସିମିଲାରିଟି ମଧ୍ୟ ଅନ୍ୟ ବାହାରର ଯୋଉ ଷ୍ଟ୍ରେନ୍ ଅଛି ତା ସହିତ ସମାନ ଦେଖାଗଲାଣି। ଏଥିରେ କଣ ହଉଛି ନା ହୁ ହୁ ହେଇକି କେସ୍ ସଂଖ୍ୟା ବଢିଯିବେ। କିନ୍ତୁ ବଢିଗଲେ ବି ବର୍ତ୍ତମାନ ଆମର କଣ ଏ ରୋଗ ବିଷୟରେ ଆମେ ବିଶେଷ ଭାବରେ ସମସ୍ତେ ଆମେ ଜାଣିଲେଣି ସାରା ବିଶ୍ୱରେ, ଆମ ଭାରତରେ ବି ମଧ୍ୟ ଆମେ ସେଥିପାଇଁ ପ୍ରସ୍ତୁତ ମଧ୍ୟ ରହିଲୁଣି।
ଆଉ ଏହାର କେମିତି ଚିକିତ୍ସା ପଦ୍ଧତି ହବ ସେ ବିଷୟରେ ଜାଣିଲୁଣି। ମୃତ୍ୟୁ ସଂଖ୍ୟା ହୁଏତ କମିପାରେ, କିନ୍ତୁ କେସ୍ ବହୁତ ବଢିଯିବ ଏବଂ ଆମକୁ
କିନ୍ତୁ ଯଦି ଡକ୍ଟର ମିଶ୍ର ଆମେ ସଚେତନ ରହିବା ତ କୋଉଠି ନା କୋଉଠି ଆମେ ନିୟନ୍ତ୍ରଣକୁ ଆଣିପାରିବା, କରୋନାକୁ ମାତ ଦେଇପାରିବା। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।